ଇ ପ୍ରକାର ସବୁ ଘଟଣା ମାନେ ହଉଛେ ଆମର ସାଲେଭାଠା ଗ୍ରାମ 8 ନମ୍ବର ୱାର୍ଡ଼ରେ। ମାନେ ସରକାର ସ୍ୱଚ୍ଛ ରଖବାର୍ ଲାଗି କେତେ ପଇସା ଖର୍ଚ୍ଚ କରୁଛନ୍, କିନ୍ତୁ ଇନ ଦେଖବାର୍ ଲାଗି ମିଲୁଛେ ପୁରା ଫେଲ୍ ମାରୁଛେ। ଇନର ଯେନ୍ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ ଆଉ ଯେନ୍ ଉପରସ୍ଥ ଅଧିକାରୀ ମାନେ ଅଛନ୍, କାଣା କରିଛନ୍? ଏନ୍ତା ସବୁ ଘଟଣାରେ ଜଲ୍ଦି ସେ ଜଲ୍ଦି ଦୃଷ୍ଟି ଆକର୍ଷଣ କରନ୍, ନାଇଁ ତ ଫିର୍ ଗାଁର ଲୋକ ବହୁତ ଯେତେବେଲେ ବିମାର ପଡ଼ବାର୍ ଲାଗି ଷ୍ଟାର୍ଟ ହେଇଯିବା ବେଲେ ସମ୍ଭାଳବାର୍ ଲାଗି ଆପଣମାନକେ ହିଁ ଅସୁବିଧା ହେବା। ଆମର ଯେନ୍ ମା ଗୁଟେ ଅଛନ୍, ତାଙ୍କ ଠାନୁ ପ୍ରତିକ୍ରିୟା ନେମା, ସେ ମା କାଣା କହିବାର୍ ଲାଗି ଚାହୁଁଛନ୍ ଏ ବିଷୟକେ ନେଇକରି।
ଏଟା ତ ଅର୍ଡ଼ର ଦି ଦି କରି ହାରି ଯାଉଛୁ ଆଜ୍ଞା। କେତେ ଥର କମ୍ପ୍ଲେନ୍ ବି ଗଲା ନା। ଏତ୍କି ଜବଢ଼ା ତି ନେଇ କରି ଅଷାଢ଼ ପେନ୍ ବର୍ଷା ହେଲେ ତ ଏତ୍କି ଇଟ୍କେ ଗଦାସୁଆ ନଉସୁଆ ଖଉସୁଁ ପେନ୍କେ। ଆମର୍ କଥା ତ କେବେ କେ ଶୁନେଇ ନି କରବାର୍ ନା।
ଅଫିସର ମାନକେ ଜଣେଇଛ ଆଗରୁ?
ଅଫିସର ମାନକେ ନି ନା ହୋ, ଇ ମେମ୍ବର ସରପଞ୍ଚ ମାନକେ କହିସୁଁ, ସେମାନେ ତ କମ୍ପ୍ଲେନ୍ ଦିସୁଁ ନି ଆଉସେ ବୋଲୁସତ୍।
ତ କାଣା ହେଇଗଲେ ଏଇ ନଲଚୁଆ ପାଖେ ଆପଣ ଦେଖିପାରୁଥିବେ, ନଲଚୁଆ ପାଖେ ଇଟା କାଣା ସୁବିଧା ଦେଇଦେଲେ ଆପଣମାନକେ ଠିକ୍ ହେବା, ସେଟା କହନ୍।
ହେରା ତ ଏଇଟାକେ ସୁବିଧା କରି ବନେଇ ଦିଅ, ପେନ୍ କେନ୍ ଖଉସୁଁ ସବୁବେଲେ ବୋଲୁସୁଁ ଯେ ତ ଦଉସୁଁ ତରେ ନନି କମ୍ପ୍ଲେନ୍ ବୋଲି କହୁସତ୍ ମେମ୍ବର ସରପଞ୍ଚ ମାନେ।
ମାନେ ଆପଣଙ୍କର ଇନ ଡ୍ରେନ୍ ଗୁଟେ ବନେଇଦେଲେ ପାଣି ଯେତେବେଲେ ବାହାରି ଯିବା, ଇନ ଜାମ୍ ହେଇକରି ନି ରହିଲେ ଆପଣମାନଙ୍କୁ ସୁବିଧା ହେଇପାରବା କହୁଛନ୍ ତ?
ହଏ, ଦେଖୁଛ ତ ସେଥିର୍ ପେନ୍ ସେତିକି ଯାଉଛେ, ସେ ପେନ୍କେ ନେଇକରି ଖଉସୁଁ। ମଇଲା ପେନ୍କେ ସେ ନଉସୁଁ, କେନ୍ ବେମାର ଫେମାର କେତେ।